ଦୁର୍ଘଟଣା ନୁହେଁ, ହତ୍ୟା। ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ଡ୍ରାଇଭର ଅଟକ। ଗୁରୁବାର ବାପାଙ୍କ ଶୁଦ୍ଧି ସାରି ଫେରୁଥିବା ବେଳେ ହରାଇଥିଲେ ପ୍ରାଣ। ତାଇୱାନ ଉପରେ ଦାଉ ସାଧୁଛି ଚୀନ। ତାଇପେଇ ପଛରେ ଆମେରିକା ଛିଡ଼ା ହେବା ପରେ କଟକଣା ଲଗାଇଲା ବେଜିଂ। ସେପଟେ ଡ୍ରାଗନକୁ ମସ୍କୋର ସମର୍ଥନ। ସମସ୍ୟାର ସମାଧାନ ଚାହୁଁଛି ଆସିଆନ ରାଷ୍ଟ୍ର। ୟୁରୋପର ଅଧିକାଂଶ ଦେଶ ବି ଚାହାନ୍ତିନି ଯୁଦ୍ଧ। ସ୍ଥିତି ଉପରେ ନୂଆଦିଲ୍ଲୀର ତୀକ୍ଷ୍ଣ ନଜର। ଆସୁଛି ବଡ଼ ବର୍ଷା। 7ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନୀ କହିଲେ, ପୁଣି ସକ୍ରିୟ ହେବ ମୌସୁମୀ। ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର। କଟକ ଓଏସ୍ଏଲ୍ ଅଫିସ ସହିତ ଘରେ ରେଡ୍। ପୁଅ ଚନ୍ଦନ ମିଶ୍ରଙ୍କୁ ଉଠାଇ ନେଲେ ତଦନ୍ତକାରୀ ଟିମ୍। ପାରାଦୀପ ବନ୍ଦର ପ୍ଲଟ୍ ଆବଣ୍ଟନ ପାଇଁ 25 ଲକ୍ଷ ଲାଞ୍ଚ ନେବା ଅଭିଯୋଗ। ଜଣେ ବନ୍ଦର ଅଧିକାରୀଙ୍କ ସହିତ ଦୁଇ ଜଣଙ୍କୁ ଜେରା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 2100ରୁ ଅଧିକ ସରକାରୀ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ। ବିଧାନସଭାରେ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ସାମ୍ନାକୁ ଆସିଲା ଅସଲ ସ୍ଥିତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ଲଙ୍ଗଜମ୍ପରେ ରୌପ୍ୟ ପଦକ ଜିତିଲେ ମୁରଲୀ ଶଙ୍କର। 44 ବର୍ଷ ପରେ ଭାରତକୁ ପୁରୁଷ ଲଙ୍ଗଜମ୍ପର ମିଳିଲା ପଦକ। ପୁରୁଷ ହକିରେ ସେମିରେ ଭାରତ।